ସେପଟେ ଭୋଗରାଇରେ ସ୍ଥିତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ ପ୍ରତାପ ଦେବ। ରିଲିଫ ବ୍ୟବସ୍ଥା କେମିତି ହେବ ତା ଉପରେ ଫୋକସ୍ ଦେଇଛନ୍ତି। ପ୍ରତାପ ଦେବ କହିଛନ୍ତି, ପରିସ୍ଥିତି ଉପରେ ନଜର ରଖାଯାଇଛି।
ସାର୍, ସ୍ୱାଗତ କରିବେ। ବଡ଼ କଥା ହେଉଛି, ଯେଉଁଭଳି ଭାବେ ଆକୁ ଜିରୋ କାଜୁଆଲିଟି ନେଇ ମୁଖ୍ୟମନ୍ତ୍ରୀ ଯେଉଁ କହିଥିଲେ ଏବଂ କେଉଁଠି ନା କେଉଁଠି ସଫଳ ହୋଇଛନ୍ତି। ଆପଣ ଯେଉଁ ରିଭ୍ୟୁ ମିଟିଂ କଲେ, ଆଜି କ'ଣ ଆଲୋଚନା ହେଲା ସାର୍?
ନାଇଁ, ଆଜି ଯେଉଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ ବର୍ତ୍ତମାନ ଭୋଗରାଇ ପଞ୍ଚାୟତ ସମିତିରେ, ମୁଁ ମନ୍ତ୍ରୀ ହିସାବରେ ଆସିଥିଲି ରିଭ୍ୟୁ କରିବା ପାଇଁ କି ଆମର ପ୍ରସ୍ତୁତି କିଭଳି ଅଛି, ଆମେ ଯେଉଁ ଟାର୍ଗେଟ୍ ସେଟ୍ କରିଥିଲୁ କି ଜିରୋ କାଜୁଆଲିଟି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ଏବଂ ଦୈବ ଦୁର୍ବିପାକ ସମୟରେ ଆମର ପ୍ରଶାସନିକ ସଚେତନତା କେତେ ଏବଂ ଜନସାଧାରଣଙ୍କ ଆଭିମୁଖ୍ୟରେ ଯେଉଁ କାର୍ଯ୍ୟ କରାଯାଏ ସେଟା ଠିକ୍ ଭାବରେ ତ୍ୱରାନ୍ୱିତ ହେଉଛି କି ନାହିଁ, ଏ ସମସ୍ତ ଜିନିଷକୁ ତଦାରଖ କରିବା ପାଇଁ ମୁଁ ଆସିଥିଲି। ମାନ୍ୟବର ବିଧାୟକ ମୋ ସାଙ୍ଗରେ ଶ୍ରୀ ଅନ୍ତ ଦାସ ଅଛନ୍ତି ଏବଂ ସହକର୍ମୀ ମଧ୍ୟ ଅଛନ୍ତି। ପଞ୍ଚାୟତ ସମିତି ଚେୟାରମ୍ୟାନଠୁ ଆରମ୍ଭ କରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ସବ୍ କଲେକ୍ଟର ଏବଂ ବିଡ଼ିଓ ସମସ୍ତେ ଅଛନ୍ତି।
ସାର୍, ତାର ଭିତରେ ଆପଣ ରିଭ୍ୟୁ ମିଟିଂ କରିସାରିଛନ୍ତି, କିନ୍ତୁ ବଡ଼ କଥା ହେଉଛି ପାଣି ସିନା କମୁଛି, କିନ୍ତୁ ଏବେ ବି 24ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ଅବସ୍ଥାରେ ଅଛନ୍ତି, 40,000 ଉର୍ଦ୍ଧ୍ୱ ଲୋକ ପ୍ରଭାବିତ। ଭୋଗରାଇ କଥା କହୁଛି।
କେବଳ ସେତିକି ନୁହେଁ, ଜଳମଗ୍ନ 28 ତାରିଖ ପର୍ଯ୍ୟନ୍ତ ରହିବେ। ତା କାରଣ ହେଉଛି, ଯଦିଓ ଜଳସ୍ତର କମୁଛି, ଧୀରେ ଧୀରେ କମିବ। ତା କାରଣ ହେଉଛି ଆମେ ବର୍ତ୍ତମାନ ସମୁଦ୍ର ପାଖାପାଖି ଅଛେ ଏବଂ 27 ତାରିଖ ଦିନ ହେଉଛି ଅମାବାସ୍ୟା। ପାଣି ତ ସମୁଦ୍ର ପାଣି ଚାପିକି ରଖିବ, ତ ନିଷ୍କାସନ ଯେଉଁ ବେଗରେ ହେବା କଥା ହେବ ନାହିଁ। ତ ବାଲିଆପାଳ ଏବଂ ଭୋଗରାଇରେ ତଳ ଅଞ୍ଚଳ ଗୁଡ଼ାରେ ପାଖାପାଖି ପଣ୍ଡିଂ ହେଇକି ରହିବ, ପାଣି ଜମାଟ ହେବ, ଧୀରେ ଧୀରେ ନିଷ୍କାସିତ ହେବ। ତେଣୁ ଆପଣ ଯେଉଁ କାଲି ପରଦିନ କଥା ନୁହେଁ, ପାଖାପାଖି 28 29 ତାରିଖ ପର୍ଯ୍ୟନ୍ତ ଏଠି ପାଣି ରହିବ।
ସମସ୍ତଙ୍କ ସହିତ ଆଲୋଚନା କଲା ପରେ ଯେଉଁ ଜିରୋ କାଜୁଆଲିଟି କଥା ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଥିଲେ, ତା ଉପରେ ଫୋକସ୍ କରାଯାଇଛି ଆଉ ତା ସହିତ ରିଲିଫ ବ୍ୟବସ୍ଥାକୁ କେମିତି ତ୍ୱରାନ୍ୱିତ କରାଯିବ ତା ଉପରେ ବି ଗୁରୁତ୍ୱ ଦିଆଯାଉଛି। ଆଉ ତାରି ସହିତ ବଡ଼ କଥା ହେଉଛି, 28 ତାରିଖ ପର୍ଯ୍ୟନ୍ତ ଯେହେତୁ ବନ୍ୟା ରହିବ, ବନ୍ୟା ପାଣି କମିବାର ନାଁ ଧରୁନାହିଁ, ତାର ଭିତରେ ଯେଉଁମାନେ ବନ୍ୟା ଅଞ୍ଚଳରେ ଅଛନ୍ତି, ଯେଉଁମାନେ ବନ୍ୟା ଭିତରେ ଅଛନ୍ତି ଏବଂ ଯେଉଁ 40,000 ଉର୍ଦ୍ଧ୍ୱ ଲୋକଙ୍କ କଥା କୁହାଯାଉଛି ଭୋଗରାଇ ବ୍ଲକରେ, ସେମାନଙ୍କ ପାଇଁ କେଉଁଭଳି ଭାବେ ରିଲିଫ ବ୍ୟବସ୍ଥାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରାଯିବ, ବିଦ୍ୟୁତ ବିଭାଗ ପାଖରୁ ଆରମ୍ଭ କରି ଆପଣଙ୍କର ମେଡ଼ିକାଲ ପର୍ଯ୍ୟନ୍ତ ସେ ବ୍ୟବସ୍ଥାକୁ କେମିତି ଅଧିକ ସୁଯୋଗ ଦିଆଯିବ, ଅଧିକ ଯୋଗାଇ ଦିଆଯିବ, ତାପରେ ଫୋକସ୍ ଦିଆଯାଇଛି। ଭୋଗରାଇରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।